ଅତୁଳିତବଲଧାମं ହେମଶୈଲାଭଧେୟं ଦନୁଜବନକୃଶାନୁ ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणाम् अधीशं ରଘୁପତିପ୍ରିୟଭକ୍तं ବାତଜାतं ନମାମି। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଆଜି ଇଂରାଜୀ ହିସାବରେ ଅଗଷ୍ଟ ମାସ 22 ତାରିଖ, 2026 ମସିହା, ଶନିବାର। ଓଡ଼ିଆ ହିସାବରେ ଶ୍ରାବଣ ମାସ ଶୁକ୍ଳ ପକ୍ଷ, ଆଜି ଦଶମୀ ତିଥି ରହିଛନ୍ତି। ଦଶମୀ ତିଥି ରାତ୍ର 2 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ ରହିଛନ୍ତି। ତାପରେ ଏକାଦଶୀ ତିଥିଙ୍କର ଯୋଗ ହେଉଛି। ଆଜି ଜ୍ୟେଷ୍ଠା ନକ୍ଷତ୍ର ରହିଛନ୍ତି ଦିନ 2 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୂଳା ନକ୍ଷତ୍ରଙ୍କର ଯୋଗ ହେଉଛି। ଆଜି ଚନ୍ଦ୍ର ଭଗବାନ ବିଛା ରାଶିରେ ଦିନ 2 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି, ତାପରେ ଧନୁରାଶିକୁ ଗତି କରିବେ। ଆଜି ସୂର୍ଯ୍ୟ ନାରାୟଣ ଭଗବାନ ସିଂହ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଯଦି ଦିନ 2 ଘଟିକା 49 ମିନିଟ୍ ଭିତରେ ଜନ୍ମଗ୍ରହଣ କରୁଛନ୍ତି, ତେବେ ବିଛା ରାଶି ହେବ। ନହେଲେ 2 ଘଟିକା 49 ମିନିଟ୍ ପରେ ଯିଏ ଜନ୍ମଗ୍ରହଣ କରିବ, ତାଙ୍କର ଧନୁରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ଯାହାର ଆଜି ମହାପରାଣ ହେବ, ମୃତ ବ୍ୟକ୍ତିର ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କୃଷି ଗୋ ସମ୍ପଦ ନାଶ ଭୂମି ଦାନ କରିବା ପାଇଁ ପଡ଼ିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଦଶମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ କଳମ ଶାଗ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି କଳମ ଶାଗ ଭକ୍ଷଣ କରନ୍ତୁ ନାହିଁ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 7 ଘଟିକା 6 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 7 ଘଟିକା 6 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ତାପରେ ଦିନ 2 ଘଟିକା 28 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 2 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି ବାରବେଳାର ଯୋଗ ରହିଛି ଦିନ 1 ଘଟିକା 20 ମିନିଟ୍ ଠାରୁ ଦିନ 2 ଘଟିକା 54 ମିନିଟ୍ ମଧ୍ୟରେ। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି ରାତ୍ର ବା ସନ୍ଧ୍ୟା 6 ଘଟିକା 2 ମିନିଟ୍ ଠାରୁ ରାତ୍ର 7 ଘଟିକା 28 ମିନିଟ୍ ମଧ୍ୟରେ ଆଜି କାଳରାତ୍ରିର ଯୋଗ ରହିଛି। ଆଉ ଗୋଟେ କାଳରାତ୍ରିର ଯୋଗ ମଧ୍ୟ ରହିଛି ରାତ୍ର 4 ଘଟିକା 6 ମିନିଟ୍ ଠାରୁ ନିଶାନ୍ତ ବା ପ୍ରାତଃ 5 ଘଟିକା 32 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି ଦିନ 8 ଘଟିକା 52 ମିନିଟ୍ ଠାରୁ ଦିନ 12 ଘଟିକା 12 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 3 ଘଟିକା 32 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 12 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ରାତ୍ର ସମୟରେ ରାତ୍ର 8 ଘଟିକା 20 ମିନିଟ୍ ଠାରୁ ରାତ୍ର 10 ଘଟିକା 38 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ରାତ୍ର 4 ଘଟିକା ଠାରୁ ନିଶାନ୍ତ 5 ଘଟିକା 31 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମହେନ୍ଦ୍ର ବେଳାର ଯୋଗ ନାହିଁ, ଅମୃତ ବେଳାର ଯୋଗ ଆଜି ପୁରା ରହିଛି।
ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିଛି। ବିଶେଷ କରି ଆପଣ କର୍ମକ୍ଷେତ୍ରରେ ଆଜି ଟିକେ ଜଗି ରଖି ଚଳିବେ। ଆପଣ ଦୋଷୀ ହୋଇନଥିବେ, ଭୁଲ କରିନଥିବେ, କିନ୍ତୁ ଆପଣଙ୍କୁ ଦୋଷ ଲଦି ଦିଆଯିବ। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କୁ କିଛି ମନ ମନାନ୍ତର ଦେଖା ଦେଇପାରେ। କର୍ମକ୍ଷେତ୍ରରେ କିଛି ଗୋଟେ ଚୋରି ଭୟ ଆପଣମାନଙ୍କ ଉପରେ ଆଜି ଆରୋପ ଲାଗିପାରେ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କୌଣସି ଚୋରି ଭୟ, ଅପମାନକୁ ନେଇ ଆପଣମାନେ ଆଜି ନିନ୍ଦିତ ହୋଇପାରନ୍ତି, ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ଅଶାନ୍ତି କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ତା ସହିତ ଘାତ ବାରର ମଧ୍ୟ ଯୋଗ ରହିଛି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିଛି, ଭଲ ରହିଛି, କିଛି ମାତ୍ରାରେ ଅସୁବିଧା ଦେଖା ଦେଇପାରେ। ବ୍ୟବସାୟିକ କ୍ଷେତ୍ରରେ ଆଜି ନୂତନ ବ୍ୟବସାୟ ସୃଷ୍ଟି ହୋଇପାରେ। ଆଜି ଆପଣମାନଙ୍କର ବ୍ୟୟ ଅପେକ୍ଷା ଆୟ ଆଜି ଭଲ ରହିଛି। ଆଜି କିଛି ନୂତନ ଆୟ ଆପଣଙ୍କୁ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଆଜି ମଧ୍ୟ କୌଣସି ଏକ ନୂତନ ବ୍ୟବସାୟକୁ ନେଇ ଆପଣମାନେ ଚିନ୍ତିତ ଯଦି ରହିଥିବେ, ଆଜି ଆପଣଙ୍କୁ ଖୁସି ଲାଭ ମିଳିବ। ଆଜି ନୂତନ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଆନନ୍ଦଦାୟକ, ଲାଭଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ହଳଦିଆ। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ନଚେତ ଗଣପତି ଭଗବାନଙ୍କର ଗାୟତ୍ରୀ ଓମ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ଆପଣଙ୍କର ଆୟ କ୍ଷେତ୍ରରେ ଭଲ ଆୟ ରହିଛି। ଆଜି ନୂତନ ଆୟର ଯୋଗ ରହିଛି। ଆଜି କୌଣସି ଗୋଟେ ଆପଣଙ୍କର କାର୍ଯ୍ୟ ପଡ଼ି ରହିଥିବ, ସେଥିରେ ଆଜି ଆପଣଙ୍କୁ ସମସ୍ୟାର ସମାଧାନ ମିଳିବ। ଆଜି ଆପଣଙ୍କର କିଛି ଦ୍ରବ୍ୟ ମଧ୍ୟ ଲାଭ ହୋଇପାରେ। କୌଣସି କ୍ଷେତ୍ରରୁ, ଚାକିରି କ୍ଷେତ୍ରରୁ ହେଉ କିମ୍ବା ଘରୁ ହେଉ, ଆଜି ଆପଣଙ୍କର କାର୍ଯ୍ୟକୁ ନେଇ କିଛି ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ଆଜି ସୁଖ, ଶାନ୍ତି, ଆନନ୍ଦରେ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆଜି କିଛି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ପିଲାମାନଙ୍କ ଦ୍ୱାରା ଆଜି ସମସ୍ତ ସମସ୍ୟାର ସମାଧାନ ହେବ।
ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଚତୁର୍ଥରେ ଆସୁଥିବା ରାଶି କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କୌଣସି ଦୂର ସ୍ଥାନକୁ ଆଜି ଆପଣମାନେ ଯାତ୍ରା କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି, ଆନନ୍ଦଦାୟକ ରହିଛି। ଆଜି ଯେଉଁମାନେ ମହିଳାମାନେ ରହିଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି ମଧ୍ୟ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ମନ ମନାନ୍ତର ଦେଖା ଦେଇପାରେ। ଭାବର ଆଦାନ ପ୍ରଦାନରେ କିଛି ଭୁଲ ବୁଝାମଣା ହୋଇଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ଆନନ୍ଦଦାୟକ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଭଲ ରହିଛି। ତଥାପି କିଛି ମାତ୍ରାରେ କାହା ସହିତ ବାଦ ବିବାଦ, ମନ ମନାନ୍ତର ଦେଖା ଦେଇପାରେ। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ କୌଣସି ଆର୍ଥିକ କ୍ଷେତ୍ରକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର ରାମନାମ ଲେଖି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଚତୁର୍ଥରେ ଚନ୍ଦ୍ର, ତା ସହିତ ଘାତ ବାର ଏବଂ ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ସତର୍କତାପୂର୍ଣ୍ଣ ରହିବା ପାଇଁ ପଡ଼ିବ। ଯେଉଁ କାର୍ଯ୍ୟ କରିବେ, ଆଜି ଟିକେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଯଦି ଦୂରଯାତ୍ରା ଗମନ କରୁଛନ୍ତି, ଯାନବାହନ ପ୍ରତି ଆଜି ସତର୍କତା ଅବଲମ୍ବନ କରିବେ, ନଚେତ ଶାରୀରିକ ଆଘାତ କିଛି ମାତ୍ରାରେ ଲାଗିପାରେ। ପାରିବାରିକ କ୍ଷେତ୍ରରେ ଶାରୀରିକ ହେଉ, ମାନସିକ ହେଉ, ଆର୍ଥିକ ହେଉ, ଯାହା ହେଲେ ବି ଆପଣଙ୍କୁ ଆଜି କିଛି ବିଘ୍ନ ଉପୁଜିବ, କିଛି ଆପଣଙ୍କୁ ଆଘାତ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଟିକେ ଜଗି ରଖି ଚଳିବେ। ମନ ମନାନ୍ତର ଦେଖା ଦେଇପାରେ, ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣର ରହିଛି। ଆଜି ଆପଣମାନଙ୍କର କିଛି ଗୋଟେ ଆଘାତ ସୃଷ୍ଟି ହୋଇପାରେ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା ନେଇ ଆପଣମାନେ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ନାଲି ଏବଂ ହଳଦିଆ। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କ ନିକଟରେ କିଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, କୌଣସି ଗୋଟେ ଦୂର ସ୍ଥାନକୁ ଯିବା ପାଇଁ ଇଚ୍ଛା କରିଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। ଆର୍ଥିକ ପରିସ୍ଥିତି ଖରାପ ହେଉ, ମାନସିକ ପରିସ୍ଥିତି ଖରାପ ହେଉ, ଯେକୌଣସି ମତେ ଆପଣ ରହିଯାଉଛନ୍ତି ବା ଆପଣଙ୍କର ଆଶା ପୂରଣ ହୋଇପାରୁନାହିଁ। ଆଜି କିନ୍ତୁ ଆପଣଙ୍କର ଆଶା ପୂରଣ ହୋଇଯିବ। ଆଜି ସେଇ କ୍ଷେତ୍ରକୁ ମଧ୍ୟ ଆପଣମାନେ ଯାତ୍ରା କରିପାରିବେ। ଆଜି ଭ୍ରମଣ ଯୋଗରେ ଆପଣଙ୍କର ଖୁସି ବା ଲାଭ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭଦାୟକ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ଦୂର ଯାତ୍ରାକୁ ଆପଣମାନେ ଗମନ କରିପାରନ୍ତି କିମ୍ବା କୌଣସି ବନ୍ଧୁ ଗୃହକୁ ଆପଣମାନେ ଯାତ୍ରା କରିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ହଳଦିଆ। ଆପଣ ଆଜି ରାମ ଭଗବାନଙ୍କ ନିକଟରେ ଶଙ୍କର ଭଗବାନଙ୍କର ବୀଜ ମନ୍ତ୍ର ଓମ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ସମସ୍ତ ଦୁଃଖ ସଙ୍କଟ ଦୂର ହେବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ଜଗି ରଖି ଚଳିବେ। ଅଯଥାରେ ଆଜି ଅପମାନ, ଅପନିନ୍ଦା, ଅପଯଶ ସହିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ମଧ୍ୟମ ଧରଣର ରହିଛି। କିଛି ମାତ୍ରାରେ ବାଦ ବିବାଦ ଦେଖା ଦେଇପାରେ। ଆପଣମାନେ ଆଜି ଟିକେ ସେବା ପୂଜା, ଦେବତାଙ୍କର ପ୍ରତି ଭକ୍ତି ଆପଣମାନେ ଟିକେ ଯଥାସମ୍ଭବ କରନ୍ତୁ, ନଚେତ ଆପଣ ଆଜି ଅଯଥା ଅପବାଦ ଅପନିନ୍ଦାରେ ପଡ଼ିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦିନଟି ଭଲ ରହିଛି। କିନ୍ତୁ ଆପଣଙ୍କର କିଛି ଚିନ୍ତା ନଥିବ, ଅନ୍ୟର ଟେନସନକୁ ଆପଣ ମୁଣ୍ଡରେ ପୂରେଇ ଆଜି ଆପଣ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଅରେଞ୍ଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ ନିଜର ନିତ୍ୟକର୍ମ ସାରି ଶିବ ପଞ୍ଚାକ୍ଷର ମନ୍ତ୍ରରେ କିଛି ଜଳ ଲାଗି କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ସୂର୍ଯ୍ୟଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ଦେଖିବେ ଆଜ୍ଞା, ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କର ନ ହେଉଥିବା କାମ ହେଇଯିବ, କିନ୍ତୁ ଆପଣଙ୍କ ଦ୍ୱାରା ନୁହେଁ, ଆପଣଙ୍କର ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗରେ ଆଜି ଆପଣଙ୍କର ସମସ୍ତ କାମ ସମ୍ପାଦନ ହେବ। ଆଜି ପ୍ରତ୍ୟେକ କର୍ମରେ ଆପଣଙ୍କର ଅର୍ଦ୍ଧାଙ୍ଗିନୀଙ୍କର ଆଜି ହାତ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ଆଜି ଦେବତାଙ୍କର ସେବା ପୂଜା, ଅତିଥି ସତ୍କାରରେ ଆପଣଙ୍କର ମନ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ କଫି। ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି କର୍ମକ୍ଷେତ୍ର ବଢ଼ିଆ ରହିଛି। ଦେଖିବେ, କର୍ମକ୍ଷେତ୍ରରେ ଆଜି କିଛି ମାତ୍ରାରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଆଜି କିଛି ବାହା ବାହା ପ୍ରାପ୍ତିର ଯୋଗ ରହିଛି, ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି। ଆଜି ସୁସ୍ୱାଦୁ ଭୋଜନ ପଦାର୍ଥ ମିଳିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ସୁନେଲି ଏବଂ ଚମ୍ପା। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ବୀଜ ମନ୍ତ୍ର ଓମ୍ ତଦ ବିଷ୍ଣୋଃ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆଜି ଉନ୍ନତିର ଯୋଗ ରହିଛି। ଆଜି ଆପଣ ଯେଉଁ କର୍ମ କରିବେ, ଆପଣଙ୍କର ସହକର୍ମୀ ହୁଅନ୍ତୁ, ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ସେମାନଙ୍କ ଦ୍ୱାରା ଆଜି ଆପଣ ସମ୍ମାନ ପ୍ରାପ୍ତି ହେବେ। ଆଜି ଆପଣଙ୍କୁ କିଛି ଖୁସି ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣମାନେ ଆଜି ମା ଦକ୍ଷିଣ କାଳୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଆଜି କିଛି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନ ସହିତ ଆଜି କୌଣସି ବନ୍ଧୁ ଗୃହକୁ ଯାତ୍ରା କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଉ ଅଛି, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଯେଉଁ ଉତ୍ସାହ ରହିବା କଥା, ସେଇ ଉତ୍ସାହ ଆଜି ଲାଗି ରହିବ। ପାଠପଢ଼ା ପ୍ରତି ଶ୍ରଦ୍ଧା ଆଜି ଲାଗି ରହିବ। ସେଥିପାଇଁ ମଧ୍ୟ ଆଜି ମାନ ସମ୍ମାନ ପ୍ରାପ୍ତି ହୋଇପାରନ୍ତି। ଗୁରୁଜନମାନଙ୍କ ଠାରୁ ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି। ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କୌଣସି ତୀର୍ଥକୁ ଆପଣମାନେ ଯାତ୍ରା କରିପାରନ୍ତି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ମଧ୍ୟ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ଆଜି କିଛି ଖୁସି ଖବର ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆଜି ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ମାତ୍ରାରେ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ପିଲାମାନଙ୍କ ଦ୍ୱାରା ଆଜି କିଛି ଖୁସି ପ୍ରାପ୍ତ ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ, ଧଳା ଏବଂ ଅରେଞ୍ଜ କଲର ବା କମଳା ରଙ୍ଗ। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମର ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି ବା ଦେଖୁଛନ୍ତି, ତେବେ ଆପଣମାନେ ଜାଣିସାରିଥିବେ ଆଜିର ଦିନ କିପରି କଟିବ ବା ଆଜିର ଆପଣମାନଙ୍କର ଭାଗ୍ୟ ଭବିଷ୍ୟ କିପରି ରହିଛି। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟଜଗନ୍ନାଥ।